6 ଦିନ ପରେ ବି ଶ୍ୱେତା ସୁଇସାଇଡ୍ ସସ୍ପେନ୍ସ ଉପରୁ ପରଦା ହଟିନି। ଝିଅକୁ ନ୍ୟାୟ ଦାବିରେ ଭୁବନେଶ୍ୱର ଡିସିପିଙ୍କୁ ଭେଟିଲେ ତାଙ୍କ ପରିବାର ଲୋକ। ସୌମ୍ୟଜିତ ଶ୍ୱେତାଙ୍କ ସମ୍ପର୍କ ବାବଦରେ ଜାଣିଥିବା ଚାରି ସାଙ୍ଗଙ୍କ ବିଷୟରେ ଡିସିପିଙ୍କୁ ସୂଚନା ଦେଇଛନ୍ତି। ଏହାରି ଭିତରେ ଶ୍ୱେତାଙ୍କ ଡାଏରୀର କିଛି ଅଂଶ ସାମ୍ନାକୁ ଆସିଛି, ଯେଉଁଥିରେ ସେ ଓ ସୌମ୍ୟଜିତ ଦୁହେଁ ଦୁହିଁଙ୍କୁ କେତେ ଭଲ ପାଉଥିଲେ ଲେଖିଛନ୍ତି ଶ୍ୱେତା। ଏପଟେ ମୃତ୍ୟୁ ପୂର୍ବଦିନ ଶ୍ୱେତାଙ୍କ ସହ କଥା ହୋଇଥିବା ତାଙ୍କ ସାଙ୍ଗଙ୍କ ଅଡିଓ ଭାଇରାଲ ହୋଇଛି। ସୌମ୍ୟଜିତଙ୍କ ସହ ଫିଲ୍ମ ହଲ୍ରେ ଥିବା ସାଙ୍ଗକୁ କହିଥିଲେ ଶ୍ୱେତା।
ହଁ, ମୁଁ ଶ୍ୱେତାର ଭାଇ କହୁଥିଲି।
ହଁ ଭାଇ।
ହଁ, ତମେ ତ ଜାଣିଥିବ, ନ୍ୟୁଜରୁ ତ ସବୁ କିଛି ଜାଣିଥିବ ନା ଖବର?
ହଁ ଭାଇ।
ଯେହେତୁ ତମେ ମାନେ ଲୋରିର କଣ୍ଟାକ୍ଟ ଲିଷ୍ଟରେ ଥିଲ, ଲୋରିର ସାଙ୍ଗ ଥିଲ, ଘରକୁ ଆସିଥିଲ, ବୁଝୁଛ କି ନାଇଁ?
ଆଜ୍ଞା।
ଆଉ ତା ବିଷୟରେ ତମେ କିଛି ଜାଣିଥିଲ କି କିଛି?
ଆଜ୍ଞା। ହଁ ଭାଇ, ଜାଣିଛି। ମୋର ତାର ଲାଷ୍ଟ କଥା ହେଇଥିଲୁ ଆମେ 4th of ଅଗଷ୍ଟରେ। ସେଦିନ ସେ ମତେ ବହୁତ ସାରା କଥା ସେୟାର କରିଥିଲା। ତାପରେ ତ ମୁଁ ଆଉ ତା ସହିତ କଥା ହେଇନି। ତାପରେ ଯୋଉଦିନ ତାର ଡେଥ୍ ହେଇଛି, ଗୁରୁବାର ଦିନ, ସେଦିନ 1 ବେଳେ ମୁଁ ତାକୁ କଲ୍ କରିଛି, ବଟ୍ ସେ ମୁଭି ହଲରେ ଥିଲା କହିଲା ସୌମ୍ୟଜିତ ସହିତ।
ହଁ ହଁ
ତାପରେ ଆଉ ମୁଁ ତା ସହିତ କଥା ହେଇନି। ତାପରେ ତ ଶୁଣିଲା ବେଳକୁ ଏଇସବୁ ଘଟଣା। ଆଉ ଯୋଉଦିନ 4th of August ଦିନ ସେ ମତେ ଯାହା କହିଛି ଭାଇ, ସେଇ ସବୁ କଥା ମୁଁ କହିପାରିବି ତମକୁ।
ଆଉ ତାହେଲେ କୁହ, ତାହେଲେ କୁହ ତାହେଲେ।
4th of August ଦିନ ଭାଇ, ସେ ଆମେ ପାଖାପାଖି ସେ 11, ହ୍ୱାଟ୍ସଆପରେ ଭିଡିଓ କଲରେ କଥା ହଉଥିଲୁ, ପାଖାପାଖି 11:30 ରାତି, 11:30 ଆଡେ ହବ, ଏକ୍ଜାକ୍ଟ ଟାଇମ୍ ମନେ ପଡୁନି, 11 to 12 o'clock ଭିତରେ।
ହଁ ହଁ
ଏମିତି ମୁଁ ତାକୁ କଲ୍ କରିଥିଲି, ଏମିତି ଜଷ୍ଟ ହାଲଚାଲ ପଚାରିବେ। ମୋର ଗୋଟେ ଆପ୍ଲାଏ କରିବାର ଥିଲା ଇନଫୋସିସରେ, ତ ମୁଁ ତା ସହିତ କଣ୍ଟାକ୍ଟ କରିଥିଲି।
ହୁଁ ହୁଁ
ସେ ମତେ ବହୁତ ସାରା କଥା ସେଦିନ ବି କହିଥିଲା, ଯୋଉଟା କି ଏବେ ମୁଁ ବି ଦେଖୁଛି ସେ ଜିନିଷ ମାନେ ଧୀରେ ଧୀରେ ଆସୁଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ, ଇଏ ସସ୍ପେନ୍ସ ଉପରୁ ବର୍ତ୍ତମାନ ପରଦା ହଟିନି। ଗତକାଲି ଆମେ ଦେଖିଥିଲୁ ଡିସିପି ମଧ୍ୟ ପରିବାର ଲୋକଙ୍କୁ ଅପିଲ କରିଥିଲେ ଯେ ଯଦି ସେମାନେ ଆଉ କିଛି ତଥ୍ୟ ଜାଣିଛନ୍ତି ତାହେଲେ ପୋଲିସକୁ କୁହନ୍ତୁ। ଆଜି ଶ୍ୱେତାଙ୍କ ପରିବାର ତରଫରୁ ଚାରି ସାଙ୍ଗଙ୍କ କଥା କୁହାଯାଇଛି, ଯେଉଁମାନେ କି ସୌମ୍ୟଜିତ ଏବଂ ଶ୍ୱେତାଙ୍କ ବିଷୟରେ ଜାଣିଛନ୍ତି, ଏବଂ ଯେଉଁ ଅଡିଓ ସାମ୍ନାକୁ ଆସିଛି ଯେଉଁଥିରେ କି ଶ୍ୱେତାଙ୍କ ଭାଇ ମଧ୍ୟ ତାଙ୍କର ଜଣେ ସାଙ୍ଗଙ୍କ ସହିତ କଥା ହେଉଛନ୍ତି, ସିଏ ସୌମ୍ୟଜିତଙ୍କ ବାବଦରେ ଜାଣିଥିବା କଥା ମଧ୍ୟ କହୁଛନ୍ତି। ଏବେ ତଦନ୍ତର ଦିଗ କଥା ଯଦି କହିବା ସ୍ନିଗ୍ଧ, କ'ଣ ଲାଗୁଛି, ଏ ଚାରି ସାଙ୍ଗଙ୍କୁ ଡାକି ଅଧିକ ପଚରାଉଚରା କରିପାରେ କି ପୋଲିସ? ସେମାନେ ବର୍ତ୍ତମାନ ତଦନ୍ତର ପରିସରଭୁକ୍ତ ହୋଇପାରନ୍ତି କି ସ୍ନିଗ୍ଧ?
ନିଶ୍ଚିତ ଭାବରେ ଏଲିନା, ଶ୍ୱେତା ମୃତ୍ୟୁ ଘଟଣାରେ 6 ଦିନ ବିତିଗଲାଣି। ଯୋଉଭଳି ଭାବରେ ତାଙ୍କ ପୁରୁଷ ବନ୍ଧୁ ଯିଏ ରହିଛନ୍ତି ସୌମ୍ୟଜିତ ମହାପାତ୍ର, ଏବେ କେଉଁଠି ଅଛନ୍ତି, ସେ କାହିଁକି ଥାନାରେ ହାଜର ହେଉନାହାନ୍ତି, ତାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ଦେଖନ୍ତୁ, ଏହା ଭିତରେ ଆଜି ଶ୍ୱେତାଙ୍କ ପରିବାର ଲୋକେ ଅର୍ଥାତ୍ ତାଙ୍କ ବାପା, ମା ଏବଂ ତାଙ୍କ ଭାଇ ଭୁବନେଶ୍ୱର ଡିସିପିଙ୍କୁ ଭେଟିଛନ୍ତି ଏବଂ ତାଙ୍କ ଝିଅକୁ କେଉଁଭଳି ଭାବରେ ନ୍ୟାୟ ମିଳିବ ସେ ନେଇ ମଧ୍ୟ ଆଲୋଚନା କରିଛନ୍ତି, ଡିସିପିଙ୍କୁ ମଧ୍ୟ ଅପିଲ କରିଛନ୍ତି। ଆଉ ଏପଟେ ଦେଖନ୍ତୁ, ଶ୍ୱେତାଙ୍କର 4 ଜଣ ସାଙ୍ଗଙ୍କ ସମ୍ପର୍କରେ ମଧ୍ୟ ତଥ୍ୟ ଦେଇଛନ୍ତି। ଆଜି ଜଣେ ସାଙ୍ଗଙ୍କ ସହିତ ତାଙ୍କ ଭାଇ ମଧ୍ୟ କଥା ହୋଇଥିଲେ, ଯୋଉ ଅଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ସେ ଅଡିଓ ମଧ୍ୟ କଳିଙ୍ଗ ଟିଭି ମାଧ୍ୟମରେ ମଧ୍ୟ ଦର୍ଶକମାନେ ଦେଖୁଥିବେ। ତେବେ ସେଇ ଅଡିଓରେ ସେ କଥା ହେଉଛନ୍ତି ଯେ ତାଙ୍କ ସାଙ୍ଗ କହୁଛନ୍ତି ଯେ ଶ୍ୱେତାଙ୍କ ମୃତ୍ୟୁ ପୂର୍ବରୁ ସେ ମଧ୍ୟ କଥା ହୋଇଥିଲେ ଶ୍ୱେତାଙ୍କ ସହିତ। ଶ୍ୱେତା କହିଥିଲେ କି ସେ ସୌମ୍ୟଜିତ ସହିତ ଫିଲ୍ମ ହଲରେ ଥିବା କଥା କହୁଥିଲେ। ଯଦି ଏତେ ସମ୍ପର୍କ ଭଲ ଥିଲା, ଏତେ ସମ୍ପର୍କ ନିବିଡ଼ ଥିଲା, ତାହେଲେ କାହିଁକି ଆତ୍ମହତ୍ୟାର ବାଟ ବାଛିଲେ ଶ୍ୱେତା? ତେବେ ଶ୍ୱେତାଙ୍କ ପରିବାର ଲୋକେ ଅଭିଯୋଗ ଆଣିଥିବା
ବଡ କଥା ସେ ଯାହା କହିଛନ୍ତି ଯେ ମୃତ୍ୟୁର ଗୋଟିଏ ଦିନ ପୂର୍ବରୁ ହିଁ ଶ୍ୱେତା ତାଙ୍କର ବୟଫ୍ରେଣ୍ଡଙ୍କ ସହିତ ଫିଲ୍ମ ହଲରେ ଥିବା କଥା ସେ କହୁଛନ୍ତି, ତ ଇଏ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ନିଶ୍ଚିତ ଭାବରେ ଏଲିନା, ଯେ ଭୁବନେଶ୍ୱର ଡିସି ମଧ୍ୟ କାଲି ପ୍ରତିକ୍ରିୟା ଦେଇଥିଲେ, ଯେତେବେଳେ ଆପଣ ଜାଣିଥିବେ ଯେ ତାଙ୍କୁ ପଚରା ଯାଇଥିଲା ଯେ ଶ୍ୱେତାଙ୍କର ପୁରୁଷ ବନ୍ଧୁଙ୍କୁ ପଚରା ଯାଇଛି କି ନାହିଁ ବା ତଦନ୍ତ ପରିସରଭୁକ୍ତ ଅଣାଯାଇଛି କି ନାହିଁ। ଶ୍ୱେତାଙ୍କର ମୃତ୍ୟୁର ଦିନ ଶ୍ୱେତାଙ୍କ ପୁରୁଷ ବନ୍ଧୁଙ୍କୁ ଡକାଯାଇଥିଲା ଥାନାକୁ, ତାଙ୍କୁ ପଚରା ଉଚରା କରାଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କ ମାନସିକ ସ୍ଥିତି ଭଲ ନଥିବାରୁ ତାଙ୍କୁ ତାଙ୍କ ପରିବାର ସହିତ ପଠେଇ ଦିଆଯାଇଥିଲା। ତେବେ ଶ୍ୱେତାଙ୍କର ପୁରୁଷ ବନ୍ଧୁ ଯିଏ ରହିଛନ୍ତି ସୌମ୍ୟଜିତ ମହାପାତ୍ର, ସିଏ ମଧ୍ୟ ଭୁବନେଶ୍ୱରରେ ଥିବା କଥା ମଧ୍ୟ, ଯୋଉ ହୋଟେଲରେ ଥିବା କଥା ମଧ୍ୟ ତାଙ୍କ ସିସିଟିଭି ମଧ୍ୟ ପୋଲିସ ହାତରେ ଲାଗିଛି, ସେ ସିସିଟିଭି ମଧ୍ୟ ଯାଞ୍ଚ କରାଯାଇଛି। ତେବେ ନିଶ୍ଚିତ ଭାବରେ ପୋଲିସ ହାତରେ ଅନେକ ପ୍ରମାଣ ମଧ୍ୟ ଲାଗିଛି, ଅନେକ ସୁରାଗ ମଧ୍ୟ ଲାଗିଛି। ତେବେ ନିଶ୍ଚିତ ଭାବରେ ଏ ଘଟଣା ଉପରୁ ଖୁବ ଶୀଘ୍ର ପରଦା ହଟିବ ବୋଲି ମଧ୍ୟ ଭୁବନେଶ୍ୱର ଡିସିପି ଶ୍ୱେତାଙ୍କ ପରିବାରକୁ ମଧ୍ୟ କହିଛନ୍ତି।
ପରିବାର ଲୋକ ବାରମ୍ବାର ଦାବି କରୁଛନ୍ତି ଯେ ଝିଅକୁ ଶୀଘ୍ର ନ୍ୟାୟ ମିଳୁ ଏବଂ ତାଙ୍କ ବୟଫ୍ରେଣ୍ଡ ଯାହା ନାଁରେ ସେ ଅଭିଯୋଗ କରୁଛନ୍ତି ତାକୁ ଗିରଫ କରାଯାଉ, ଏକଥା ମଧ୍ୟ ସେମାନେ ଦାବି କରୁଛନ୍ତି। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନବାଚୀ ଯାହା ବାରମ୍ବାର ଉଠୁଛି ଯେ ପ୍ରକୃତରେ ସୌମ୍ୟଜିତ ବର୍ତ୍ତମାନ କେଉଁଠି, ପୁଲିସର ନୋଟିସ୍ ସତ୍ତ୍ୱେ ସେ ଏପର୍ଯ୍ୟନ୍ତ ପୁଲିସରେ ହାଜର ହୋଇନାହାନ୍ତି। ପୁଲିସ ବି ତାଙ୍କ ପାଖରେ କାହିଁକି ପହଞ୍ଚି ପାରୁନାହିଁ? ପୁଲିସ କାହିଁକି ତାଙ୍କ ଟେର ପାଇପାରୁନାହିଁ? ସୌମ୍ୟଜିତ କଣ ପ୍ରକୃତରେ ଫେରାର ହୋଇଯାଇଛନ୍ତି କି? ସୌମ୍ୟଜିତ କୋଉଠି? ଇଏ ମଧ୍ୟ ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ। ସ୍ନିଗ୍ଧ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଯେ ଶ୍ୱେତାଙ୍କର ପୁରୁଷ ବନ୍ଧୁ ସୌମ୍ୟଜିତ ମହାପାତ୍ର ଏବେ କେଉଁଠି ଅଛନ୍ତି, କାହିଁକି ପୋଲିସର ନୋଟିସ ସତ୍ତ୍ୱେ ବି କାହିଁକି ଥାନାରେ ହାଜର ହେଉନାହାନ୍ତି, ପୋଲିସ ତାଙ୍କର କାହିଁକି ବୟାନ ରେକର୍ଡ କରୁନି, ଏନେଇକି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଶ୍ୱେତାଙ୍କ ପରିବାର ଲୋକେ ମଧ୍ୟ ପ୍ରଶ୍ନ ଉଠେଇଲେଣି। ନିଶ୍ଚିତ ଭାବରେ ପୋଲିସ ତାଙ୍କୁ କେବେ ଥାନାକୁ ଡାକିବ, କେବେ ସେ ଥାନାରେ ହାଜର ହେବେ, ତାଙ୍କର ବୟାନ ମଧ୍ୟ ଆବଶ୍ୟକତା ରହିଛି। କାହିଁକି ନା ଯୋଉଭଳି ଭାବରେ ଶ୍ୱେତାଙ୍କ ପରିବାର ଲୋକେ ଯୋଉ ଅଭିଯୋଗ ଆଣିଛନ୍ତି ଯେ ତାଙ୍କ ଝିଅକୁ ମାନସିକ, ଶାରୀରିକ ଏବଂ ଆର୍ଥିକ ଭାବରେ ନିର୍ଯାତନା ଦେଉଥିଲେ ଏବଂ ତାଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋକୁ ଭାଇରାଲ କରିଦେବା ପାଇଁ ମଧ୍ୟ ଧମକ ଦେଉଥିଲେ, ତା ସହିତ ଟଙ୍କା ମଧ୍ୟ ମାଗୁଥିବା କଥା ଯୋଉ କଥା ସାମ୍ନାକୁ ଆସିଛି, ନିଶ୍ଚିତ ଭାବରେ ଏ ଘଟଣା ପୋଲିସକୁ ଏକ ଅଡୁଆକୁ ପକେଇଛି ଏବଂ ନିଶ୍ଚିତ ଭାବରେ ପୋଲିସ ତାଙ୍କୁ କେତେବେଳେ ଥାନାକୁ ଡାକୁଛି, ତାଙ୍କର କେତେବେଳେ ବୟାନ ରେକର୍ଡ କରୁଛି, ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଏବେ ଯାହା ରହିଛି ଯେ 306 ଦଫା ଲାଗିଥିବା ସତ୍ତ୍ୱେ ବି କାହିଁକି ନୋଟିସ ହୋଇଛି ସୌମ୍ୟଜିତ ମହାପାତ୍ରଙ୍କୁ, କାହିଁକି ସେ ଥାନାରେ ହାଜର ହଉନାହାନ୍ତି, କାହିଁକି ବୟାନ ରେକର୍ଡ କରୁନାହିଁ ପୋଲିସ?
ଏବଂ ଏନେଇ ସୌମ୍ୟଜିତଙ୍କ ପରିବାର ଲୋକଙ୍କୁ ପଚରା ଉଚରା କରୁଛି କି ପୋଲିସ? ପ୍ରକୃତରେ ସୌମ୍ୟଜିତ କୋଉଠି ଥାଇପାରନ୍ତି, ତାଙ୍କ ପରିବାର ଲୋକ ହୁଏତ ଏ ବିଷୟରେ ଅବଗତ ଥିବେ। ଏନେଇ ତାଙ୍କ ପରିବାର ଲୋକଙ୍କୁ ବି ପଚରା ଉଚରା କରୁଛି କି ପୋଲିସ, ସ୍ନିଗ୍ଧ?
ନିଶ୍ଚିତ ଭାବରେ ଏଲିନା, ଆପଣ ମଧ୍ୟ ଗତକାଲି ଡିସିପିଙ୍କ ପ୍ରତିକ୍ରିୟା ଆପଣ ଶୁଣିଥିବେ, ଯୋଉଭଳି ଭାବରେ ଡିସିପି କହିଥିଲେ କି ସୌମ୍ୟଜିତ ମହାପାତ୍ରଙ୍କର ପରିବାର ଲୋକେ ତାଙ୍କୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛନ୍ତି, ସୌମ୍ୟଜିତଙ୍କର ପରିବାର ଲୋକେ ମଧ୍ୟ ପୋଲିସ ସହିତ ଯୋଗାଯୋଗରେ ଅଛନ୍ତି। ତେବେ କାହିଁକି ପୋଲିସ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା କରିବାର ଆବଶ୍ୟକତା ରହିଛି? କାହିଁକି ନା ଶ୍ୱେତାଙ୍କ ପରିବାର ଲୋକେ ଯୋଉଭଳି ଭାବରେ ସୌମ୍ୟଜିତଙ୍କ ପରିବାର ଲୋକଙ୍କ ନାଁରେ ଅଭିଯୋଗ ଆଣିଥିଲେ ଯେ ତାଙ୍କ ଝିଅଙ୍କ ବାହାଘର ସ୍ଥିର ହୋଇଥିଲା, କିନ୍ତୁ 30 ଲକ୍ଷ ଟଙ୍କା ଦାବି କରିଥିଲେ, ସେ ଘଟଣାରେ କେତେ ସତ୍ୟାସତ୍ୟ ରହିଛି? ଏ ଘଟଣାକୁ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ କେବେ ସୌମ୍ୟଜିତ ପ୍ରତିକ୍ରିୟା ରଖୁଛନ୍ତି, କେବେ ସୌମ୍ୟଜିତଙ୍କର ବୟାନ ରେକର୍ଡ ହଉଛି, ନିଶ୍ଚିତ ଭାବରେ ବୟାନ ରେକର୍ଡ କରିବା ପୋଲିସ ପାଇଁ ଆବଶ୍ୟକତା ପଡିଛି। କାହିଁକି ନା ଯେହେତୁ ସୌମ୍ୟଜିତଙ୍କ ନାଁରେ 306ରେ ମାମଲା ହୋଇଛି, ସେଥିପାଇଁ ପୋଲିସ ମଧ୍ୟ ତାଙ୍କ ଅପେକ୍ଷା କରିଛି କେତେବେଳେ ସେ ହାଜର ହେବେ ଏବଂ କେତେବେଳେ ତାଙ୍କର ବୟାନ ରେକର୍ଡ ହେବ। କିନ୍ତୁ ଏପଟେ ଦେଖନ୍ତୁ, ଶ୍ୱେତାଙ୍କର ପୋଷ୍ଟମର୍ଟମ ରିପୋର୍ଟ କଥା କୁହନ୍ତୁ, ଶ୍ୱେତାଙ୍କର କଲ୍ ସିଡିଆର କଥା କୁହନ୍ତୁ, ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ପୋଲିସ ହାତରେ ଲାଗିଛି। ଶ୍ୱାସରୁଦ୍ଧ ହେବା ଯୋଗୁଁ ଶ୍ୱେତାଙ୍କର ମୃତ୍ୟୁ ହୋଇଛି, ବେକ ବ୍ୟତୀତ ଦେହରେ
ବିଲକୁଲ, ପୋଷ୍ଟମର୍ଟମ ରିପୋର୍ଟ ଲାଗିଛି ପୋଲିସ ହାତରେ, ସିଡିଆର କଥା ଯାହା କହୁଛନ୍ତି ତାହା ମଧ୍ୟ ପୋଲିସ ହାତରେ ଲାଗିଛି। ଏବଂ ସ୍ନିଗ୍ଧ, ଏବେ ତ ପୋଲିସ ହାତରେ ଡାଏରୀ ମଧ୍ୟ ଲାଗିଛି ଶ୍ୱେତାଙ୍କର, ଯାହାର କିଛି ଅଂଶ କଳିଙ୍ଗ ଟିଭିରେ ମଧ୍ୟ ହସ୍ତଗତ ହୋଇଛି, ଯେଉଁଥିରେ ଶ୍ୱେତା ଲେଖିଛନ୍ତି ସିଏ ଏବଂ ସୌମ୍ୟଜିତ ପରସ୍ପରକୁ କେତେ ଭଲ ପାଉଥିଲେ। ଇଏ ଡାଏରୀ ପୁରା ଘଟଣାକୁ ନୂଆ ଟ୍ୱିଷ୍ଟ ଦେଇପାରେ କି ସ୍ନିଗ୍ଧ? ଡାଏରୀକୁ ହ୍ୟାଣ୍ଡରାଇଟିଂ ଏକ୍ସପର୍ଟକୁ ପଠାଯିବ କି? ଇଏ ପ୍ରକୃତରେ ତଦନ୍ତ ଦିଗରେ କିଭଳି ସାହାଯ୍ୟ କରିବ, ସ୍ନିଗ୍ଧ?
କଳିଙ୍ଗ ଟିଭି ହାତରେ ଯୋଉ ଶ୍ୱେତାଙ୍କର ଡାଏରୀର ଏକ ପୃଷ୍ଠା ଯୋଉ ଭଳିଆ ଲାଗିଛି କଳିଙ୍ଗ ଟିଭି ହାତରେ, ତେବେ ନିଶ୍ଚିତ ଭାବରେ ସେ ଡାଏରୀରେ ସେ ଲେଖିଛନ୍ତି, ଉଲ୍ଲେଖ କରିଛନ୍ତି ଯେ ସୌମ୍ୟଜିତ ଏବଂ ତାଙ୍କର ସମ୍ପର୍କ ଭଲ ଥିଲା, ସେ ସୌମ୍ୟଜିତ ତାଙ୍କୁ ବହୁତ ଭଲ ପାଉଥିଲେ, ତାଙ୍କ ଶ୍ୱେତାଙ୍କ ପ୍ରତି ଏବଂ ତାଙ୍କ ପରିବାର ପ୍ରତି ସୌମ୍ୟଜିତଙ୍କର ଭଲ ପାଇବା ଥିଲା, ସ୍ନେହ ଥିଲା। ସେ ମଧ୍ୟ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ କି ତାଙ୍କର ସମ୍ପର୍କ ଏଇଭଳି ସୁଦୃଢ ରହୁ ଏବଂ ଯୋଉ ଭୁଲ ବୁଝାମଣା ରହିଛି ତାକୁ କେମିତି ଦୂର ହେଇଯାଉ। ନିଶ୍ଚିତ ଭାବରେ ଏ କଥା କୋଉଠି ନା କୋଉଠି ସ୍ପଷ୍ଟ କରୁଛି ଯେ ସୌମ୍ୟଜିତ ଏବଂ ଶ୍ୱେତାଙ୍କର ନିବିଡ଼ ସମ୍ପର୍କ ଥିଲା ଏବଂ ସୌମ୍ୟଜିତ ଶ୍ୱେତାଙ୍କୁ ବହୁତ ଭଲ ପାଉଥିଲେ। ତେବେ ହଠାତ୍ କାହିଁକି ଏଭଳି ପରିସ୍ଥିତି ହେଲା, କାହିଁକି ହଠାତ୍ ଏଭଳି ଆତ୍ମହତ୍ୟାର ବାଟ ବାଛିଲେ, ତାହାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆପଣ ଦେଖନ୍ତୁ, ଶ୍ୱେତାଙ୍କର ପରିବାର ଲୋକେ ଯୋଉ ଅଭିଯୋଗ ଆଣିଛନ୍ତି, ଯୋଉ ଅଭିଯୋଗ ଆଧାରରେ ଥାନାରେ, ଚନ୍ଦ୍ରଶେଖରପୁର ଥାନାରେ 306ରେ ଏକ ମାମଲା ମଧ୍ୟ ହୋଇଛି। ତେବେ ଭୁବନେଶ୍ୱର ଡିସି ମଧ୍ୟ କହିଥିଲେ କି ଯଦି ଶ୍ୱେତାଙ୍କ ପରିବାର ଲୋକଙ୍କ ପାଖରେ କୌଣସି ପ୍ରମାଣ ଥାଏ ତେବେ ପୋଲିସକୁ ସେ ସହଯୋଗ କରିବେ ବା ପୋଲିସକୁ ଦେବେ। ଆଜି ସେଇଭଳି ଭାବରେ ଆପଣ ଦେଖନ୍ତୁ, ଶ୍ୱେତାଙ୍କର ବାପା, ମା ଏବଂ ଭଉଣୀ ଆଜି ଭୁବନେଶ୍ୱର ଡିସିପିଙ୍କୁ ଭେଟିଛନ୍ତି, ଅପିଲ କରିଛନ୍ତି ଯୋଉଭଳି ଭାବରେ ଶ୍ୱେତାଙ୍କୁ କେଉଁଭଳି ନ୍ୟାୟ ମିଳିବ ଏବଂ ଶ୍ୱେତାଙ୍କର ଯିଏ ଦୋଷୀ ଅଛି ତାକୁ କେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନିଶ୍ଚିତ ଭାବେ ଭୁବନେଶ୍ୱର ଡିସିପିଙ୍କୁ ଭେଟିବା ପରେ ତାଙ୍କୁ ଭୁବନେଶ୍ୱର ଡିସିପି କଣ ଆଶ୍ୱାସନା ଦେଇଛନ୍ତି, କଣ ବିଶ୍ୱାସ ଦେଇଛନ୍ତି, ତା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହବ। କିନ୍ତୁ ଆପଣ ଦେଖନ୍ତୁ, ଶ୍ୱେତା ମୃତ୍ୟୁକୁ 6 ଦିନ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଶ୍ୱେତା ମର୍ଡର ଯୋଉ କୁହାଯାଉଛି ଆତ୍ମହତ୍ୟା ମିଷ୍ଟ୍ରି ଉପରୁ କୌଣସି ପରଦା ହଟିନି। ତେବେ କେବେ ପରଦା ହଟିବ ଏବଂ ଦୋଷୀ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଦୋଷୀ ବିରୋଧରେ, ତାହା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ କରିବ ଚନ୍ଦ୍ରଶେଖରପୁର ଥାନା ପୋଲିସ। ତେବେ ଚନ୍ଦ୍ରଶେଖରପୁର ଥାନା ପୋଲିସ
ବିଲକୁଲ ସ୍ନିଗ୍ଧ, ଯେମିତି ଆପଣ ସୂଚନା ଦେଉଛନ୍ତି, ତଦନ୍ତର ଦିଗ ଆଗକୁ କଣ ରହିବ ତାହା ହିଁ ସ୍ପଷ୍ଟ କରିବ ଯେ ପ୍ରକୃତରେ ଦୋଷୀ କିଏ ଏବଂ ତା ବିରୋଧରେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ଏଭିଡେନ୍ସ, ଅନେକ ପ୍ରମାଣ ପୋଲିସ ହାତରେ ଲାଗିଲାଣି। ଶ୍ଵେତାଙ୍କ ପୋଷ୍ଟମର୍ଟମ ରିପୋର୍ଟ କଥା କୁହାଯାଉ, ତାଙ୍କର ସିଡିଆର୍ କଥା କୁହନ୍ତୁ, ତାଙ୍କର ହାତ ଲେଖା ଡାଏରୀ କଥା କୁହାଯାଉ, ସିସିଟିଭି ଫୁଟେଜ କଥା କୁହନ୍ତୁ ଏବଂ ଏବେ ତ ଚାରି ସାଙ୍ଗଙ୍କର ଠିକଣା ମଧ୍ୟ ଦେଇଛନ୍ତି ଶ୍ଵେତାଙ୍କ ପରିବାର ଲୋକେ, ଯେଉଁମାନେ ସୌମ୍ୟଜିତ ଏବଂ ଶ୍ଵେତାଙ୍କ ବିଷୟରେ ଜାଣିଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଡାକି ପଚରାଉଚରା କରିପାରେ ପୋଲିସ। ତେବେ ଆଗକୁ ତଦନ୍ତର ଦିଗ କ'ଣ ରହିବ, ସୌମ୍ୟଜିତ ବର୍ତ୍ତମାନ କେଉଁଠି ଏବଂ ସୌମ୍ୟଜିତଙ୍କର ବୟାନ କେବେ ରେକର୍ଡ କରିବ ପୋଲିସ, ଇଏ ବହୁତ ବଡ଼ ପ୍ରଶ୍ନବାଚୀ। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଆପଣଙ୍କ ସୂଚନା ପାଇଁ।